କାମାକ୍ଷାନଗର ଠାରୁ ଯମୁନାକୋଟ ପର୍ଯ୍ୟନ୍ତ ହାତୀର ତାଣ୍ଡବ, ଯାହାକି ଭିଡ଼ିଓରେ ଦେଖିବାକୁ ପାଇବେ ଆପଣମାନେ। ଏଇ 5-6 ଦିନ ହେଲା, ଯାହାକି କେଉଁ ନଦୀ ହେଉ, କେଉଁ ପୋଖରୀ ହେଉ, କେଉଁ ବ୍ରିଜ୍ ହେଉ, କେଉଁ ରାସ୍ତା ହେଉ, କେଉଁ ଜଙ୍ଗଲ ହେଉ, ଯେଉଁଠି ଦେଖିବେ ହାତୀ ହାତୀ। ଟୋଟାଲ ଭିଡ଼ିଓ ଯାହାକି ହାତୀରେ ପରିପୂର୍ଣ୍ଣ। ତ ସ୍କିପ୍ ଜମା କରିବେନି, ଟୋଟାଲ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓରେ ଟୋଟାଲ ହାତୀର କେଉଁଠି କେଉଁଠି ସବୁ ତାଣ୍ଡବ, କେଉଁଠି କେଉଁଠି କ'ଣ କରିଛି ନ କରିଛି, କେଉଁଠି ଗାଧଉଛି, କେଉଁଠି ଖାଉଛି, କେଉଁ ବାଟେ ପାସ୍ ହେଉଛି, ଆପଣ ଦେଖିପାରିବେ। ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଗକୁ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ତ ଆମର ଏ ପଲ୍ଲୀଠାରେ ରାସ୍ତା ଉପରେ ହାତୀ, ସିଙ୍ଗିଲ ହାତୀ, ଦନ୍ତା ହାତୀ, ଯାହାକି ଉପଦ୍ରବ କରୁଛି ଦେଖନ୍ତୁ।
କାଟିଦେବ।
ହାତୀ ଭୋର ଭୋର ପୁରା କୁହୁଡ଼ିରେ ବି ମାତୁଛି ଦେଖନ୍ତୁ, ଯାହାକି ମାଳପୁରା ଠାରେ ସକାଳର ସେଇ 7ଟା 8ଟା ହେବ। ତ ସେଇ କୁହୁଡ଼ିରେ ବି ହାତୀର ଉପଦ୍ରବ ଦେଖନ୍ତୁ। ତ ଆପଣମାନେ ଯଦି କିଏ ବାହାରୁଛନ୍ତି, ଟିକେ ଦେଖି ଚାହିଁ ବାହାରୁ ବାହାରନ୍ତୁ। ତ ଆହୁରି ଭିଡ଼ିଓ ଅଛି, ବହୁତ ଭିଡ଼ିଓ ଏଥିରେ ଅଛି, ଯାହାକି ହାତୀର ଉପଦ୍ରବକୁ ଗାଁ ଗଣ୍ଡା କି ରାସ୍ତାଘାଟ ବି ମାନୁନାହାନ୍ତି। ଏଇଠି ବି ଦେଖନ୍ତୁ, ଏଇ ବାଇସିଙ୍ଗାଠି ବି ଉଠିଛି ଆମର ହାତୀ। ବାଇସିଙ୍ଗା ମାଳପୁରା ଏମିତି ଉଠିଛି ଦେଖନ୍ତୁ। ପୁରା ରାସ୍ତା କ୍ରସ୍ କରିବା ପରେ ଦେଖିବେ ଭିଡ଼ିଓଟା ଦେଖନ୍ତୁ।
ସେ ଯୁଆଡ଼େ ଯାଆନ୍ତୁ, ଆମ ଗାଁରେ।
ଏ ପଳା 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 ରେ, ଆଇଲା ରେ, ଆଇଲା ଆଇଲା ଆଇଲା। ଏ ପଳା ପଳା ମଉସା।
ତ ଏହି ଦୃଶ୍ୟଟି ଦେଖନ୍ତୁ, ରାତିର ଦୃଶ୍ୟ। ହାତୀମାନେ ଯାହାକି ଏକଜୁଟ ହୋଇ ପୁରା ଗାଁ ମୁହାଁ ହେଉଛନ୍ତି, ଯିଏକି ଆମର ବନ ବିଭାଗ ଭାଇମାନେ ବହୁତ ଚେଷ୍ଟା କରୁଛନ୍ତି ଗାଁ ମୁହାଁ ନ ହୋଇ ଆମ ଜଙ୍ଗଲକୁ କେମିତି ଘଉଡ଼ାଇ ତାଙ୍କୁ ଲୋକ ଭୟଭୀତ ଯେଉଁ ହେଉଥିବା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ବି। ତ ଆଗକୁ ଆହୁରି ଭିଡ଼ିଓ ଅଛି, ଦେଖନ୍ତୁ କେତେ ଆମର ବନ ବିଭାଗ ଭାଇମାନେ, ଫରେଷ୍ଟ ଭାଇମାନେ ହାତୀ ଘଉଡ଼ୁଛନ୍ତି ବି। ଏ ଭିଡ଼ିଓ ଦେଖିବେ ଦେଖନ୍ତୁ। ତ ହାତୀମାନେ ରାତି ମାନୁନାହାନ୍ତି, ଦିନ ବି ମାନୁନାହାନ୍ତି, ସିଧା ରାସ୍ତା ଉପରେ ଠିଆ ହେଇ ଦେଖନ୍ତୁ ଦନ୍ତା ହାତୀ, ଯାହାକି ଏଇ ଦୃଶ୍ୟ ବଡ଼ ସଆଁଳଠାରେ।
NH ସାଇଡ଼୍ରେ ସର୍ଭିସ୍ ରୋଡ଼ରେ ଯାଉଛି। ଦେଖନ୍ତୁ, ତ ଭିଡ଼ିଓଟି ମୋର କେମିତି ଲାଗୁଛି, ଆପଣମାନେ ଟିକେ ଫୁଲ୍ ଦେଖିବେ, ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ, ଆହୁରି ଭିଡ଼ିଓ ଅଛି।
ଏ ବାବା, ଦୌଡ଼ିବ ଆସିତା ଭାରି।
ପୋଖରୀ ଭିତରେ ବି ତିନି ହାତୀ ଦେଖନ୍ତୁ କେମିତି ଗାଧଉଛନ୍ତି। ତ କାମାକ୍ଷା ନଗର ଅଞ୍ଚଳବାସୀ ତ ଭୟଭୀତ ହେବା ସ୍ୱାଭାବିକ। ତ କାରଣ ହାତୀର ଉପଦ୍ରବ ଏମିତି ବଢ଼ିଯାଇଛି, ଯାହାକି ଗାଁ ଗଣ୍ଡା, ରାସ୍ତାଘାଟ, ବିଲ ବାଡ଼ି କିଛି ମାନୁନାହାନ୍ତି। ଫିର୍ ବି ଆମ ବନ ବିଭାଗ ଭାଇମାନେ ବହୁତ ଚେଷ୍ଟା ଚଳାଇଛନ୍ତି ତାଙ୍କୁ ତଡ଼ିବା ପାଇଁ। ତ କେହି ଚିନ୍ତା କରନ୍ତୁନି।